ସ୍କଟଲ୍ୟାଣ୍ଡର ଗୋଟିଏ ଗାଁରେ ମାଇକେଲ ନାମକ 12 ବର୍ଷର ଅନାଥ ପିଲାଟିଏ ରହୁଥିଲା। ତାର ଗୋଟିଏ ଛୋଟ ଘରଟିଏ ଥିଲା। ସେ ଗାଁ ପାଖରେ ଥିବା ବଜାରରେ ଗୋଟିଏ ଦୋକାନରେ ଫୁଲ ବିକ୍ରି କରିବାର କାମ କରୁଥିଲା। ମାଇକେଲ ବହୁତ ସଚ୍ଚୋଟ, ପରିଶ୍ରମୀ ତଥା ପରୋପକାରୀ ବାଳକ ଥିଲା। ସେ ଦିନସାରା ନିଜ ମାଲିକଙ୍କ ସହିତ ଦୋକାନରେ ରହୁଥିଲା ଆଉ ତାଙ୍କ ସହ ମିଶି ଫୁଲ ତୋଡ଼ା ତିଆରି କରିବା ତଥା ଗ୍ରାହକଙ୍କୁ ବିକ୍ରି କରିବା କାର୍ଯ୍ୟ କରୁଥିଲା। ଆଉ ଏହା ବଦଳରେ ତାକୁ ଦୁଇ ବେଳା ଖାଇବା ତଥା କିଛି ପଇସା ମିଳିଯାଉଥିଲା। ସେ ବହୁତ ପରିଶ୍ରମୀ ତଥା ଭଦ୍ର ବାଳକ ଥିଲା ଆଉ ଖାସ୍ ସେଇଥିପାଇଁ ତାଙ୍କ ଫୁଲ ଦୋକାନ ବହୁତ ଭଲରେ ଚାଲୁଥିଲା। ଗୋଟିଏ ଦିନ ଜଣେ ଗ୍ରାହକ ତାଙ୍କ ଦୋକାନକୁ ଫୁଲଦାନୀ କିଣିବାକୁ ଆସିଲା। ଗୁଡ୍ ମର୍ଣ୍ଣିଂ ସାର୍, ଆପଣଙ୍କୁ ଆମ ଦୋକାନକୁ ସ୍ୱାଗତ। କୁହନ୍ତୁ ସାର୍, ଆପଣଙ୍କୁ କିପରି ଫୁଲଦାନୀ ଦରକାର? ଆପଣଙ୍କୁ ଯେଉଁଟା ବି ପସନ୍ଦ ହେଉଛି, ଆପଣ ତାହା ନେଇପାରନ୍ତି। ସେ 3 ନମ୍ବରରେ ଥିବା ଆଉ 5 ନମ୍ବରରେ ଥିବା ଫୁଲଦାନୀ ଦେଖାଅ ତ। ଠିକ ଅଛି ଆଜ୍ଞା, ଏବେ ଦେଖଉଛି। ଡାଡି, ମତେ ସେ ଛୋଟ ଫୁଲଦାନୀଟା ବହୁତ ପସନ୍ଦ, ମୋ ପାଇଁ ସେଇଟା କିଣିଦିଅ ନା। ଠିକ ଅଛି ପୁଅ, ତାକୁ ବି କିଣି ନବା। ଆଉ ଆଲବର୍ଟର ବାପାଙ୍କ ଇଚ୍ଛା ଅନୁସାରେ ମାଇକେଲ ତାଙ୍କୁ ସେହି ତିନୋଟି ଫୁଲଦାନୀ ଦେଇଦେଲା। ସେମାନେ ବହୁତ ବ୍ୟସ୍ତରେ ଥିଲେ, ତେଣୁ ଜଲ୍ଦି ଜଲ୍ଦି ପଇସା ଦେଇ ଫୁଲଦାନୀ ନେଇ ଚାଲିଗଲେ। ଏକ୍ସକ୍ୟୁଜ ମି ସାର୍, ଆପଣ ଅଧିକ ପଇସା ଦେଇ ଦେଇଛନ୍ତି, ଦୟାକରି ବାକି ପଇସା ନେଇଯାଆନ୍ତୁ। ପୁଅ, ସେ ପଇସାକୁ ତୁ ରଖିନେ। ତାପରେ ମାଇକେଲ ସେ ପଇସାକୁ ନିଜ ପାଖରେ ରଖିଦେଲା ଆଉ ମନେ ମନେ ସେମାନଙ୍କୁ ଧନ୍ୟବାଦ ଦେଲା। ସେ ଦୋକାନର ମାଲିକ ମଧ୍ୟ ମାଇକେଲ ଉପରେ ବହୁତ ଖୁସି ରହୁଥିଲେ, କାହିଁକି ନା ମାଇକେଲ ମାଧ୍ୟମରେ ତାଙ୍କ ଦୋକାନର ବହୁତ ଫାଇଦା ହଉଥିଲା। ମାଇକେଲର ପାଠପଢା ହୋଇପାରି ନଥିଲା। ସେ ସାମ୍ନାରେ ଥିବା ପାର୍କରେ ପିଲାମାନଙ୍କୁ ଯେତେବେଳେ ଖେଳିବାର ଦେଖୁଥିଲା, ତାକୁ ବହୁତ ଦୁଃଖ ଲାଗୁଥିଲା। ଏତେ କମ ବୟସରେ ସାରାଦିନ ଦୋକାନରେ ରହୁଥିବାରୁ ତାକୁ ମନୋରଞ୍ଜନ ପାଇଁ ସମୟ ମିଳୁନଥିଲା। କେବେ କେବେ ସେ ପାର୍କରେ ପିଲାମାନଙ୍କ ସହିତ କଥା ହେଉଥିଲା, ସେଥିରେ ତାକୁ ବହୁତ ଆନନ୍ଦ ମିଳୁଥିଲା। ସେ ସବୁ ପିଲା ପାଖ ଦୋକାନକୁ ଆଇସ୍କ୍ରିମ କିମ୍ବା ଚକୋଲେଟ ଖାଇବାକୁ ଆସୁଥିଲେ ଆଉ ସେ ପିଲାମାନଙ୍କ ମଧ୍ୟରେ ଆଲବର୍ଟ ବହୁତ ଭଲ ପିଲା ଥିଲା। ତେଣୁ ଧୀରେ ଧୀରେ ମାଇକେଲ ସହିତ ତାର ବନ୍ଧୁତା ହୋଇଗଲା। ଆଲବର୍ଟ କେବେ କେବେ ମାଇକେଲର ଦୋକାନକୁ ଆସୁଥିଲା। ଗୋଟିଏ ଦିନ ସନ୍ଧ୍ୟା ସମୟରେ ପାର୍କରେ ସବୁ ପିଲା ଖେଳୁଥିଲେ। ହଠାତ୍ ସେମାନଙ୍କ ମଧ୍ୟରୁ ଗୋଟିଏ ପିଲା ସ୍ଲାଇଡରୁ ଖସି ପଡ଼ିଲା ଆଉ ଆଘାତ ପାଇଲା। ଏହା ଦେଖି ସବୁ ପିଲାମାନେ ତା ପାଖରେ ରୁଣ୍ଡ ହୋଇଗଲେ। ମାଇକେଲ ମଧ୍ୟ ଦୋକାନରେ ଥାଇ ଏ ଦୃଶ୍ୟ ଦେଖି ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚିଲା। ସେ ଦେଖିବାକୁ ପାଇଲା ଯେ ଆଘାତ ପାଇଥିବା ପିଲାଟି ହେଉଛି ଆଲବର୍ଟ। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆଲବର୍ଟ, ତୁମେ ବ୍ୟସ୍ତ ହୁଅ ନା, ମୁଁ ତୁମକୁ ଏବେ ଡକ୍ଟରଙ୍କ ପାଖକୁ ନେଇଯିବି। ତାପରେ ମାଇକେଲ ତାକୁ ସାଥିରେ ନେଇଗଲା ଆଉ ପଟି ବାନ୍ଧି ଡକ୍ଟରଙ୍କ କ୍ଲିନିକକୁ ସାଙ୍ଗେ ସାଙ୍ଗେ ନେଇଗଲା। ଡକ୍ଟର ସାର୍, ପ୍ଲିଜ ମୋ ସାଙ୍ଗର ଜଲ୍ଦି ଚିକିତ୍ସା କରାନ୍ତୁ, ତାକୁ ଆଘାତ ଲାଗିଛି। Don't worry my child, ମୁଁ ଏବେ ତାର ଚିକିତ୍ସା କରାଉଛି, ସେ ସାଙ୍ଗେ ସାଙ୍ଗେ ସୁସ୍ଥ ହୋଇଯିବ। ତାପରେ ଡକ୍ଟର ଆଘାତକୁ ସଫା କରି ସେଥିରେ ପଟି ଭିଡ଼ି ଦେଲେ ଆଉ ସାଥିରେ କିଛି ଔଷଧ ମଧ୍ୟ ଦେଲେ। ଏହାପରେ ମାଇକେଲ ତାଙ୍କର ଫିସ୍ ଦେଇଦେଲା। ଏହା ଦେଖି ଆଲବର୍ଟ ଖୁସି ହୋଇଗଲା। ସେତିକି ବେଳେ ଆଲବର୍ଟର ବାପା ମଧ୍ୟ ସେଠାରେ ଆସି ପହଞ୍ଚିଲେ। ଆରେ ଆଲବର୍ଟ, ତୋର କଣ ହୋଇଛି? ଏ ଆଘାତ କେମିତି ଲାଗିଲା? ବାପା, ମୁଁ ସ୍ଲାଇଡରୁ ପଡ଼ିଗଲି, ଏବେ କିନ୍ତୁ ଠିକ ଅଛି। ମୋ ପ୍ରିୟ ସାଙ୍ଗ ମାଇକେଲ ମତେ ତୁରନ୍ତ ଏଠାକୁ ଆଣି ଚିକିତ୍ସା କରାଇଲା। ପୁଅରେ, ତତେ ବହୁତ ବହୁତ ଧନ୍ୟବାଦ, ତୁ ଜଣେ ବହୁତ ଭଲ ପିଲା। Thank you uncle, ମୋ ପ୍ରିୟ ବନ୍ଧୁ ଆଲବର୍ଟ ମଧ୍ୟ ବହୁତ ଭଲ ପିଲା। ଆଉ 2 ଦିନ ପରେ ଆଲବର୍ଟ ମାଇକେଲର ଦୋକାନରେ ଆସି ପହଞ୍ଚିଲା। ସାଙ୍ଗ, ତୁମେ କେମିତି ଅଛ? ମୁଁ ତ ଏକଦମ ଫାର୍ଷ୍ଟ କ୍ଲାସ ଅଛି। ଗୋଟେ କଥା ମନେ ପଡିଗଲା, ଆଗକୁ କ୍ରିସମାସ ଆସୁଛି, ତେଣୁ ମୋର ଆନ୍ତରିକ ଇଚ୍ଛା ଏଇ ଯେ ତୁମେ ମଧ୍ୟ ମୋ ସହିତ ଘରେ କ୍ରିସମାସ ପାଳନ କରିବ। ମୋ ଡ୍ୟାଡ ଆଉ ମମ୍ ବି ତୁମକୁ ଇନଭାଇଟ କରିଛନ୍ତି। ସାଙ୍ଗ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି କ୍ରିସମାସ ସେଲିବ୍ରେଟ କରିନି। ହଁ ତ କଣ ହେଲା, ଏବେଠାରୁ ଆମେ ଦୁଇ ଜଣ ସାଙ୍ଗ ହୋଇ କ୍ରିସମାସ ପାଳନ କରିବା। ଆଉ କ୍ରିସମାସର ଦିନ ଆସି ପହଞ୍ଚିଲା। ସେଦିନ ଆଲବର୍ଟର ବାପା ଦୋକାନ ମାଲିକଙ୍କ ସହ କଥା ହୋଇ ସନ୍ଧ୍ୟାରେ ମାଇକେଲକୁ ଶୀଘ୍ର ଛାଡ଼ିଦେବା ପାଇଁ କହିଲେ। ଆଲବର୍ଟ ମଧ୍ୟ ମାଇକେଲର ହାତ ଧରି ତାଙ୍କ ଘରକୁ ଟାଣି ଟାଣି ନେଇଗଲା। ତାପରେ ଘର ଭିତରର ଦୃଶ୍ୟ ଦେଖି ମାଇକେଲର ଖୁସିର ଠିକଣା ରହିଲା ନାହିଁ। ବହୁତ ବଡ଼ ଘର ଆଉ ଏତେ ସୁନ୍ଦର କୋଠରୀ ଏକଦମ ସୁଚାରୁ ରୂପେ ସଜାଯାଇଥିଲା। କୋଠରୀର ଗୋଟିଏ କୋଣରେ କ୍ରିସମାସ ଟ୍ରିକୁ ଲାଇଟିଂ ଆଉ ଫୁଲ ଦ୍ୱାରା ସଜାଯାଇଥିଲା। ଆଉ କ୍ରିସମାସ ଟ୍ରି ପାଖରେ ମ୍ୟାରି ଆଉ ଜିସସଙ୍କର ବହୁତ ସୁନ୍ଦର ମୂର୍ତ୍ତି ଥିଲା। ମାଇକେଲ, ଏବେ ଆମକୁ ବହୁତ ମଜା ଆସିବ। ଆମେ ଏବେ ଜଳଖିଆ କରିବା, ତାପରେ ପଛରେ ଭୋଜନ କରିବା।
ଖାଇସାରିବା ପରେ ବହୁତ ଖେଳିବା ଆଉ ତାପରେ ଶୋଇପଡ଼ିବା। ରାତିରେ ସାନ୍ଟା କ୍ଲଜ ଆସିବେ ଆଉ ଆମ ଲାଗି ବହୁତ ଗିଫ୍ଟ ଆଣିବେ। ସକାଳୁ ଉଠି ଆମେ ଦେଖିବା ଯେ ଆମ ଲାଗି କଣ କଣ ସବୁ ଗିଫ୍ଟ ଆସିଛି। ଏସବୁ ମାଇକେଲ ପାଇଁ ବିଲକୁଲ ନୂଆ ଥିଲା। ସେ ବହୁତ ହି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ କିଛି ବି ଗିଫ୍ଟ ଦେଇନଥିଲେ। ଦୁଇ ସାଙ୍ଗ ଜଳଖିଆ କଲେ ଆଉ ଖାଦ୍ୟ ମଧ୍ୟ ଖାଇଲେ, ଖେଳିଲେ, କୁଦିଲେ ଆଉ ଡ୍ୟାନ୍ସ ମଧ୍ୟ କଲେ। ଏହାପରେ ହାଲିଆ ହୋଇ ସାଥିରେ ଶୋଇଗଲେ। ସକାଳ ହେବାରୁ ଦୁଇ ସାଙ୍ଗ ସେଜରୁ ଯେମିତି ଉଠିଲେ, ପାଖରେ ଥୁଆ ହୋଇଥିବା ଖ୍ରୀଷ୍ଟମାସ ଟ୍ରି ପାଖରେ ଗିଫ୍ଟ ଥୁଆ ହୋଇଥିବା ଦେଖିଲେ। ଆଲବର୍ଟ ବଡ଼ ଗିଫ୍ଟର ପ୍ୟାକେଟ ଉଠେଇଲା ଆଉ ମାଇକେଲକୁ ଧରେଇ ଦେଲା ଆଉ ଆର ଗିଫ୍ଟଟିକୁ ନିଜ ଲାଗି ରଖିଦେଲା। ସାଙ୍ଗ, ଗିଫ୍ଟ ଖୋଲ ଆଉ ଦେଖ ସାନ୍ଟା କ୍ଲଜ ତୁମ ଲାଗି କଣ ଦେଇଛନ୍ତି। ମାଇକେଲ ସାଙ୍ଗେ ସାଙ୍ଗେ ନିଜର ବଡ଼ ଗିଫ୍ଟ ଖୋଲିଲା ଆଉ ତା ଭିତରେ ଦେଖିବାକୁ ପାଇଲା ସୁନ୍ଦର ସୁନ୍ଦର କପଡ଼ା, ବହୁତ ସାରା ମିଠା ଆଉ ଚକୋଲେଟ୍ସ। ଆଲବର୍ଟ ନିଜ ଗିଫ୍ଟ ଖୋଲିବାରୁ ସେଥିରେ ଗୋଟିଏ ସୁନ୍ଦର ଘଣ୍ଟା, କିଛି କପଡ଼ା ଆଉ ବହୁତ ସାରା ଚକୋଲେଟ୍ସ ଥିଲା। ଦୁଇ ସାଙ୍ଗ ଖୁସିରେ ନାଚି ଉଠିଲେ। ଆଉ ଏହା ମଧ୍ୟରେ ଆଲବର୍ଟର ବହୁତ ସାରା ସାଙ୍ଗ ଆସି ପହଞ୍ଚିଲେ। ଆରେ ଆସ ଆସ, ତୁମେମାନେ ଠିକ ସମୟରେ ଆସିଛ। ଓ ନୋ ଆଲବର୍ଟ! ଆରେ କଣ ହେଲା? ଆରେ ମୋ ଗିଫ୍ଟ ଭିତରେ ଗୋଟିଏ ମାଙ୍କଡ ବାହାରିଲା ଆଉ ତାର ଲାଞ୍ଜ ମଧ୍ୟ ନଥିଲା। ଏବେ ମୁଁ କଣ କରିବି? ଏହା ଶୁଣି ସବୁ ସାଙ୍ଗ ହସିବାକୁ ଲାଗିଲେ। ତାପରେ ମାଇକେଲ ତାର ଗିଫ୍ଟ ବାକ୍ସ ଚେକ୍ କଲା। ସେ ଗିଫ୍ଟ ବାକ୍ସ ଭିତରେ ମାଙ୍କଡର ଲାଞ୍ଜ ଗୋଟିଏ କଣରେ ପଡିଥିଲା। ତାପରେ ମାଇକେଲ ବହୁତ ସାବଧାନତାର ସହିତ ମାଙ୍କଡର ଲାଞ୍ଜକୁ ଫିଟ୍ କରିଦେଲା। ଏଇ ନିଅ, ଏବେ ତାର ଲାଞ୍ଜ ଠିକ ହୋଇଗଲା। ହଁ ତ ସାଙ୍ଗମାନେ, ଆଜି ଗୋଟିଏ ସ୍ପେଶାଲ ପାର୍ଟି ହବ, ନାଚ ଗୀତ ହବ ଆଉ ଟେଷ୍ଟି ଖାଇବା ମଧ୍ୟ ହବ। ଆଜି ରାତିରେ ଆମେମାନେ ଫୁଲ ଏନ୍ଜୟ କରିବା। ଏହା ପରେ ସମସ୍ତେ ନାଚିଲେ, ଗାଇଲେ। ତାପରେ ସମସ୍ତେ ସାଥୀ ହୋଇ ମଧ୍ୟ ଖାଇଲେ। ଚାରିଆଡେ କେବଳ ଖୁସି ଆଉ ଖୁସି ହିଁ ଥିଲା। ଆରେ, ଏସବୁ ମତେ ତ ଗୋଟିଏ ସ୍ୱପ୍ନ ଭଳି ଲାଗୁଛି। ମୋ ଜୀବନରେ ଏତେ ଖୁସି ମତେ କେବେ ମିଳିନଥିଲା। ଆଲବର୍ଟ, ତୁମେ ମତେ ଗୋଟିଏ ସ୍ପେଶାଲ ଖୁସି ଦେଲ। Thank you so much. ତାପରେ ଆଲବର୍ଟ ମାଇକେଲକୁ କୁଣ୍ଢେଇ ପକେଇଲା। ଏହାପରେ ଆଲବର୍ଟର ବାପା ମାଇକେଲକୁ ନିଜ ଘରେ ରଖିଦେଲେ ଆଉ ତାର ପାଠପଢାର ମଧ୍ୟ ସୁବନ୍ଦୋବସ୍ତ କରିଦେଲେ। ଏବେ ଦୁଇ ସାଙ୍ଗଙ୍କ ମଧ୍ୟରେ ବନ୍ଧୁତା ଆହୁରି ଦୃଢ ହୋଇଗଲା। ସଚୋଟ ମାଇକେଲର ଦୁନିଆ ତ ବଦଳିଗଲା। ଏବେ ମାଇକେଲ ଆଲବର୍ଟ ଆଉ ତା ବାପା ମାଙ୍କ ସହିତ ଖୁସିରେ ଖୁସିରେ ରହିବାକୁ ଲାଗିଲା। ଆଉ ଆଲବର୍ଟର ବାପାଙ୍କ ବ୍ୟାପାର ମଧ୍ୟ ବହୁତ କ୍ଷିପ୍ର ଗତିରେ ବଢି ଚାଲିଲା। କହିବାକୁ ଗଲେ ଅନାଥଙ୍କୁ ଯେଉଁମାନେ ସାହାରା ଦେଇଥାନ୍ତି, ଭଗବାନ ତାଙ୍କୁ ସହାୟ ହୁଅନ୍ତି। ତେଣୁ ପିଲାମାନେ, କଥାରେ ଅଛି, ଯାହାର ମନ ଯେତେ ନିର୍ମଳ, ସେ ସମସ୍ତଙ୍କ ଭଲ ପାଇବାର ପାତ୍ର ହୋଇଥାଏ। ଭଲ ଲୋକମାନଙ୍କ ସହାୟତା ଭଗବାନ ମଧ୍ୟ କରିଥାନ୍ତି। ଆଉ ଏହିପରି ଭାବେ ସେ ସମସ୍ତେ ବହୁତ ଖୁସିରେ ଚଳିବାକୁ ଲାଗିଲେ। 15 ବର୍ଷର ରୂପା ନିଜର ଜେଜେମାଙ୍କ ସହ ରହୁଥିଲା। ସେଦିନ ସେ ବହୁତ ଖୁସି ଥିଲା, କାହିଁକି ନା ତା ବାପା ମା ତଥା ଛୋଟ ଭାଇ ଗୋଟେ ବର୍ଷ ପରେ ପୁଣି ଘରକୁ ଫେରୁଛନ୍ତି। ତେଣୁ ସେ ସକାଳୁ ଘରର ସଫେଇ କାର୍ଯ୍ୟରେ ଜେଜେମାଙ୍କର ସାହାଯ୍ୟ ସହଯୋଗରେ ଲାଗି ପଡ଼ିଥିଲା। ଯେତେବେଳେ ଜେଜେମା ରୋଷେଇ କରିବାକୁ ଚାଲିଗଲେ, ସେତେବେଳେ ରୂପା ମଧ୍ୟ ତାଙ୍କ ପଛେ ପଛେ ରୋଷେଇ ଘରକୁ ଗଲା ଆଉ ଜେଜେମାଙ୍କୁ ରୋଷେଇ କାର୍ଯ୍ୟରେ ସହଯୋଗ କରିବାକୁ ଲାଗିଲା। କିଛି ସମୟ ମଧ୍ୟରେ ରୋଷେଇ ଘରୁ ସୁସ୍ୱାଦୁ ବ୍ୟଞ୍ଜନର ସୁଗନ୍ଧ ଆସୁଥିଲା। ଏବେ ଜେଜେମା କହିଲେ, ରୂପା, ତୁ କିଛି ଖାଇଦେ। କିନ୍ତୁ କଣ ହବ, ରୂପାର ଖୁସିରେ ଭୋକ ଶୋଷ ସବୁ ମରିଯାଇଥିଲା। କିଛି ସମୟ ପରେ କବାଟ ଠକ୍ ଠକ୍ ହେଲା ଆଉ ରୂପା ଦୌଡ଼ିଗଲା କବାଟ ଖୋଲିବାକୁ। କବାଟ ଖୋଲିବାରୁ ବାହାରେ ଜଣେ ସ୍ତ୍ରୀ ଲୋକ ଛିଡା ହୋଇଥିଲେ। ତାଙ୍କ କୋଳରେ ଗୋଟିଏ ଶିଶୁ ଥିଲା। ରୂପା ପଚାରିଲା, ଆପଣଙ୍କୁ କଣ ଦରକାର? ସେତେବେଳେ ସେ ସ୍ତ୍ରୀ ଲୋକଟି କହିଲା, ମତେ କିଛି ଖାଇବାକୁ ଦିଅ, 2 ଦିନ ହେଲା ମୋ ଛୁଆ କିଛି ଖାଇନି। ସେତେବେଳେ ଜେଜେମା ଘର ଭିତରୁ ଥାଇ ଜୋରରେ ଚିଲେଇ କହିଲେ, କିଏ କିଏ ଅଛି ସେଠାରେ, କଣ ଦରକାର? ସେତେବେଳେ ରୂପା ଜେଜେମାଙ୍କୁ କହିଲା, ବାହାରେ ଜଣେ ସ୍ତ୍ରୀ ଲୋକ ଛିଡା ହୋଇଛନ୍ତି, ସେ କିଛି ଖାଇବାକୁ ମାଗୁଛନ୍ତି। ତାପରେ ଜେଜେମା ଗୋଟିଏ ଥାଳିରେ କିଛି ରୁଟି, ତରକାରୀ ଆଉ କ୍ଷୀରି ଆଣି ରୂପାକୁ ଦେଇଦେଲେ ଆଉ କହିଲେ, ରୂପା, ଯା ତାଙ୍କୁ ଦେଇଦେ। ଯେତେବେଳେ ରୂପା ଖାଦ୍ୟ ଥାଳି ଧରି ବାହାରକୁ ଆସିଲା, ସେତେବେଳେ ଦେଖିବାକୁ ପାଇଲା ଯେ ବାହାରେ କେହି ମଧ୍ୟ ନାହାନ୍ତି। ସେ ସେହିଠାରେ ହିଁ ଡାକ ଛାଡ଼ିଲା, ଜେଜେମା, ବାହାରେ ତ କେହି ନାହାନ୍ତି। ଜେଜେମା କହିଲେ, ଠିକ ଅଛି, ତୁ କବାଟ ବନ୍ଦ କରି ଭିତରକୁ ଚାଲି ଆସ। ଆଉ ସେତେବେଳେ ଜେଜେମାଙ୍କ ମୁଣ୍ଡରେ ବୁଦ୍ଧି ଜୁଟିଲା। କିଛି ସମୟ ପରେ କବାଟ ପୁଣି ଠକ୍ ଠକ୍ ହେଲା ଆଉ ରୂପା ଦୌଡ଼ିଗଲା କବାଟ ଖୋଲିବାକୁ। ବାହାରେ ତା ବାପା ମା ଆଉ ଛୋଟ ଭାଇ ଛିଡା ହୋଇଥିଲେ।
ମାଙ୍କୁ ସାମ୍ନାରେ ଦେଖି ରୂପା ମାଙ୍କୁ କୁଣ୍ଢେଇ ପକେଇଲା। ବାପା ମଧ୍ୟ ରୂପାକୁ ବହୁତ ଗେଲ କଲେ। ତାପରେ ରୂପା ନିଜ ଛୋଟ ଭାଇକୁ ନେଇ ଛାତକୁ ଚାଲିଗଲା। ସେତେବେଳେ ରୂପାର ନଜର ଛାତର ଗୋଟିଏ କୋଣରେ ପଡ଼ିଲା ଆଉ ସେ ଚମକି ପଡ଼ିଲା। ସେ ଦେଖିବାକୁ ପାଇଲା ଯେ ଛାତରେ ସେଇ ସ୍ତ୍ରୀ ଲୋକ ବସିଥିଲା, ଯିଏକି କିଛି ସମୟ ପୂର୍ବରୁ ତାକୁ ଖାଇବା ପାଇଁ ମାଗୁଥିଲା। ଆଉ ସେ ରୂପାକୁ ଯେମିତି ଦେଖିଛି, ପୁଣି କହିଲା, ମତେ କିଛି ଖାଇବାକୁ ଦିଅ। ଆଉ ରୂପା ଯେତେବେଳେ ତା ପାଖକୁ ଗଲା, ସେ ଛାତ ଉପରୁ ତଳକୁ ଡେଇଁ ପଡ଼ିଲା। ରୂପା ଜୋରରେ ଚିଲେଇଲା ଆଉ ଛାତ ଉପରୁ ତଳକୁ ଦେଖିଲା, କିନ୍ତୁ ତଳେ କେହି ମଧ୍ୟ ଦେଖାଯାଉନଥିଲେ। ତାପରେ ରୂପା ଭାଇର ହାତ ଧରି ଜଲ୍ଦି ଜଲ୍ଦି ତଳକୁ ଓହ୍ଲାଇ ଆସିଲା। ଘରେ ସେ ତା ଜେଜେମାଙ୍କୁ ସବୁ କଥା କହିଲା। ଜେଜେମା ରୂପାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ରୂପାର ମାକୁ କହିଲେ, ଶୁଣ, କିଛି ତ ଗଡ଼ବଡ଼ ଅଛି। ସନ୍ଧ୍ୟାରେ ରୂପା ତା ଭାଇ ସହିତ ଖେଳିବା ପାଇଁ ଗାଁରେ ଥିବା ଗୋଟିଏ ବଗିଚାକୁ ଚାଲିଗଲା। ସେଠାରେ ସବୁ ପିଲାମାନଙ୍କ ସହ ଖେଳୁ ଖେଳୁ ବହୁତ ଡେରି ହୋଇଗଲା। ଅନ୍ଧକାର ମାଡ଼ି ଆସିଲା। ସବୁ ପିଲାମାନେ ମଧ୍ୟ ନିଜ ନିଜ ଘରକୁ ଚାଲିଗଲେ। କିନ୍ତୁ ରୂପାର ଭାଇ ଏବେ ଆହୁରି ଖେଳିବାକୁ ଜିଦି ଧରି ବସିଲା। ତେଣୁ ରୂପା ପାର୍କରେ କିଛି ସମୟ ରହିଗଲା। ସେତେବେଳେ ହଠାତ୍ ରୂପା ଦେଖିବାକୁ ପାଇଲା, ପାର୍କରେ ଥିବା ଗୋଟିଏ ଗଛ ମୂଳେ ସେହି ସ୍ତ୍ରୀ ଲୋକ କୋଳରେ ଛୁଆଟିଏ ଧରି ବସିଥିଲା। ଆଉ ରୂପାକୁ ଦେଖି ପୁଣି କହିଲା, ମତେ କିଛି ଖାଇବାକୁ ଦିଅ। କିନ୍ତୁ ରୂପା ଯେତେବେଳେ ତା ପାଖକୁ ପହଞ୍ଚିଲା, ସେ ସ୍ତ୍ରୀ ଲୋକ ଗାୟବ ହୋଇଗଲା। ରୂପା ତା ଆଡ଼କୁ ଦୌଡ଼ି ଦୌଡ଼ି ଜୋରରେ ଚିଲେଇଲା, ରହିଯାଅ, ରହିଯାଅ। ଏବେ ରୂପାକୁ ବହୁତ ଡର ଲାଗିଲା। ସେ ତା ଭାଇର ହାତ ଧରିଲା ଆଉ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଗଲା। ଘରେ ଯେତେବେଳେ ସେ ସବୁ କଥା ମାକୁ ଜଣେଇଲା, ମା ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରୂପାର ମା ତା ଜେଜେମାଙ୍କୁ ପଚାରିଲେ, ଆପଣ କଣ ଆଗରୁ ବି ଏ ସ୍ତ୍ରୀ ଲୋକକୁ ଦେଖିଛନ୍ତି? ସେଇଠୁ ଜେଜେମା କହିଲେ, ସେ ସ୍ତ୍ରୀ ଲୋକ କିଏ ଆମକୁ ତ ଜଣା ନାହିଁ। କିନ୍ତୁ ଗଲା ସପ୍ତାହରେ ଆର ଗାଁର ଗୋଟିଏ ଝିଅ ବହୁତ ବେମାର ପଡିଯାଇଥିଲା। ସେତେବେଳେ ଖବର ନବାରୁ ଜଣା ପଡିଲା ଯେ ସେ ଝିଅକୁ ସବୁବେଳେ ଗୋଟିଏ ସ୍ତ୍ରୀ ଲୋକ କୋଳରେ ଛୁଆଟିଏ ଧରି ଠିଆ ହୋଇଥିବାର ଦେଖାଯାଉଥିଲା। ଆଉ ସେ ସ୍ତ୍ରୀ ଲୋକ ସବୁବେଳେ ଝିଅଟିକୁ ଖାଇବାକୁ ମାଗୁଥିଲା। ଏବେ ରୂପାର କଥା ଶୁଣି ମତେ ବହୁତ ଚିନ୍ତା ହେଉଛି। ଏ ସ୍ତ୍ରୀ ଲୋକ ଆଉ କୋଉ ଡାହାଣୀ ତ ନୁହେଁ? ଜେଜେମାଙ୍କ ମୁହଁରୁ ଡାହାଣୀର ନାଁ ଶୁଣି ରୂପାର ମା ଚିନ୍ତିତ ହୋଇପଡ଼ିଲେ। ସେହି ରାତିରେ ରୂପା ତା ମାଙ୍କ ପାଖରେ ଶୋଇପଡ଼ିଲା। ଆଉ ଅଧା ରାତିରେ ସେ କିଛି ବିଳିବିଳେଇ ହୋଇ ଉଠି ପଡ଼ିଲା। ତାଙ୍କ ମା ଉଠି ଦେଖିଲେ ଯେ ରୂପାକୁ ବହୁତ ଜୋରରେ ଜ୍ୱର ଥିଲା। ତେଣୁ ମା ଜଲ୍ଦି ଜଲ୍ଦି ତା ମୁଣ୍ଡରେ ଗୋଟିଏ ଓଦା ପଟି ରଖିଲେ। ଜ୍ୱରରେ ରୂପା ଶୋଇପାରୁ ନଥିଲା। ଏହା ଦେଖି ତା ବାପା ମା ସାରା ରାତି ଆଉ ଶୋଇପାରିଲେ ନାହିଁ। ଆଉ ସକାଳ ହେବାରୁ ଜେଜେମା ପାଖରେ ଥିବା ମନ୍ଦିରକୁ ଗଲେ। ସେଠାରେ ସେ ପଣ୍ଡିତ ମହାଶୟଙ୍କୁ ସବୁ କଥା କହିଲେ। ସବୁ ଶୁଣିସାରି ପୂଜାରୀ ମହାଶୟ କହିଲେ, ଆପଣ ରୂପାକୁ ତା ବାପା ମାଙ୍କ ସହିତ ସହରକୁ ପଠେଇ ଦିଅନ୍ତୁ। ତାପରେ ପୂଜାରୀ ମହାଶୟ ଗୋଟିଏ ପୁଡ଼ିଆରେ ବିଭୂତି ଦେଇ କହିଲେ, ଆପଣ ଏ ବିଭୂତିକୁ ନେଇଯାଆନ୍ତୁ ଆଉ କ୍ଷୀରରେ ଗୋଳେଇ ଝିଅଟିକୁ ପିଇବାକୁ ଦିଅନ୍ତୁ। ସେ ସନ୍ଧ୍ୟା ସୁଦ୍ଧା ଠିକ ହୋଇଯିବ। କିନ୍ତୁ ଧ୍ୟାନ ରଖିଥାନ୍ତୁ, ଛୋଟ ଝିଅଟି ଯେମିତି କେଉଁଠାକୁ ଏକୁଟିଆ ନଯାଏ। ଜେଜେମା ବହୁତ ଆଗ୍ରହ ପ୍ରକାଶ କରିବାରୁ ପଣ୍ଡିତ ମହାଶୟ କହିଲେ ଯେ ଶୁଣିବାକୁ ମିଳୁଛି ପାଖ ଗାଁରେ ଯେଉଁ ଜମିଦାର ପରିବାର ରହୁଛନ୍ତି, ତାଙ୍କ ସାନ ବୋହୂଙ୍କର ମୃତ୍ୟୁ ହୋଇଥିଲା। ଆଉ ତାଙ୍କ ମୃତ୍ୟୁ ସାମାନ୍ୟ ନଥିଲା। ସେ ତାଙ୍କ ଘରେ ଉପୁଜିଥିବା କଳହ ଆଉ ଭୋକରେ ଆଉଟୁ ପାଉଟୁ ହୋଇ କିଛି ଖାଇ ଦେଇଥିଲେ। କିନ୍ତୁ ତାଙ୍କ ଘର ଲୋକମାନେ ସମସ୍ତଙ୍କୁ କହିଲେ ଯେ ତାଙ୍କ ବୋହୂ ବହୁତ ଦିନ ହେଲା ବେମାର ଥିଲା। ଆଉ ତାଙ୍କ ବୋହୂ ମରିବାର 5 ମାସ ପରେ ତାଙ୍କ ଛୋଟ ଛୁଆଟି ଉଚିତ ରକ୍ଷଣାବେକ୍ଷଣର ଅଭାବରୁ ସେ ମଧ୍ୟ ମରିଗଲା। ସେଥିପାଇଁ ଆଖପାଖ ଗାଁରେ ଆଉ ଆମ ଗାଁରେ ମଧ୍ୟ ସେ ସ୍ତ୍ରୀ ଲୋକ ଦେଖାଯାଉଛି। ଜେଜେମା ଘରକୁ ଫେରି ଆସିଲେ। ଘରକୁ ଆସି ସେ ରୂପାର ମାକୁ ସବୁ କଥା କହିଲେ। ରୂପାର ମା ପୁରା ଭୟ ଖାଇଗଲେ। ସକାଳ ହେବା ପର୍ଯ୍ୟନ୍ତ ରୂପା ତ ବିଲକୁଲ ଠିକ ହୋଇଗଲା। କିନ୍ତୁ ରୂପାର ମା କହିଲେ, ଏବେ ଆମେ ଏଠାରେ ଆଉ ରହିବୁ ନାହିଁ। ସମସ୍ତେ ନିଜ ନିଜର ଜିନିଷ ପ୍ୟାକ୍ କଲେ ଆଉ ଜେଜେମା ଆଉ ରୂପାକୁ ନେଇ ସହରକୁ ଚାଲିଗଲେ।